ବିଶ୍ୱକପ୍ 2023 5 ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି। ମେଗା ଇଭେଣ୍ଟରେ ଭାଗ ନେବାକୁ ସମସ୍ତ ଦଳ ଭାରତରେ ପହଞ୍ଚିଛନ୍ତି। ତେବେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ବହୁ ପୂର୍ବତନ ଭାରତୀୟ ଖେଳାଳି ଏବଂ କ୍ରିକେଟ ପଣ୍ଡିତମାନେ ବିଶ୍ୱକପ୍ କେଉଁ ଦଳ ଜିତିବେ ବିଷୟରେ ପୂର୍ବାନୁମାନ କରୁଛନ୍ତି। ଏହି ସମୟରେ ପୂର୍ବତନ ଭାରତୀୟ ଭେଟେରାନ ଖେଳାଳି ସୁନୀଲ ଗାଭାସ୍କର ମଧ୍ୟ ତାଙ୍କ ମତ ପ୍ରକାଶ କରିଛନ୍ତି। ସେ ଭାରତ ନୁହଁ ବରଂ ଅନ୍ୟ କେତେକ ଦେଶକୁ ବିଶ୍ୱକପ୍ 2023ର ଶକ୍ତିଶାଳୀ ଦଳ ବୋଲି ଘୋଷଣା କରିଛନ୍ତି। 2023 ବିଶ୍ୱକପ୍ ପୂର୍ବରୁ ପୂର୍ବତନ ଭେଟେରାନ ଭାରତୀୟ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର ଭାରତ, ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ନୁହେଁ ବରଂ ଇଂଲଣ୍ଡକୁ କହିଛନ୍ତି। ସେ ବିଶ୍ୱାସ କରନ୍ତି ଯେ ଏଥର ଇଂଲଣ୍ଡ ଦଳ 2023 ବିଶ୍ୱକପ୍ ଜିତିବ। ସେ କହିଛନ୍ତି, ଟାଇଟଲ ବଞ୍ଚାଇବା ପାଇଁ ଇଂଲଣ୍ଡ ଭାରତରେ ସଫଳ ହୋଇପାରିବ। ଷ୍ଟାର ସ୍ପୋର୍ଟସ ସହିତ ବାର୍ତ୍ତାଳାପ ସମୟରେ ଗାଭାସ୍କର ଇଂଲଣ୍ଡ ଦଳକୁ ସବୁଠାରୁ ସନ୍ତୁଳିତ ଦଳ ବୋଲି ବର୍ଣ୍ଣନା କରିଥିଲେ। ସେ କହିଛନ୍ତି ଯେ ଜୋସ୍ ବଟଲରଙ୍କ ନେତୃତ୍ୱରେ ଇଂଲଣ୍ଡ ଦଳ ତିନୋଟି ଉତ୍କୃଷ୍ଟ ଅଲରାଉଣ୍ଡର ଅଛନ୍ତି, ଯେଉଁମାନେ ଯେକୌଣସି ସମୟରେ ମ୍ୟାଚ୍କୁ ବୁଲାଇ ପାରିବେ। ତେବେ ଗାଭାସ୍କରଙ୍କ ବିବୃତ୍ତିରେ ଇରଫାନ ପଠାନ କହିଛନ୍ତି ଯେ ବିଶ୍ୱକପ୍ ଟାଇଟଲ ଜିତିବା ପାଇଁ ଟିମ୍ ଇଣ୍ଡିଆ ଆଗରେ ରହିଛି, ଯେଉଁଥିରେ ଗାଭାସ୍କର କହିଛନ୍ତି ଯେ ସେ ମଧ୍ୟ ଭାରତର ପ୍ରଦର୍ଶନ ଦେଖିବାକୁ ଆଗ୍ରହୀ ଅଟନ୍ତି।